ଓଡିଶା କ୍ଷେତ ମଜଦୁର ସଂଘ ୟୁନିୟନର 10ତମ ରାଜ୍ୟ ସମ୍ମିଳନୀ ପରିପ୍ରେକ୍ଷିରେ ଖୋଲା ଅଧିବେଶନ କଚେରି ବଜାର ଷ୍ଟେଟ ବ୍ୟାଙ୍କ ସାମ୍ନାରେ ଅନୁଷ୍ଠିତ ହୋଇଯାଇଛି। ଆଜି ଦ୍ୱିତୀୟ ଦିବସରେ ପ୍ରତିନିଧି ଅଧିବେଶନ ଅନୁଷ୍ଠିତ ହୋଇଥିଲା। ଏହି ଅଧିବେଶନରେ ସାରା ରାଜ୍ୟରୁ 150 ପ୍ରତିନିଧି ବିଭିନ୍ନ ଜିଲ୍ଲାରେ ଯୋଗ ଦେଇଥିଲେ। ଆଗାମୀ 3 ବର୍ଷ ପାଇଁ ସାରା ରାଜ୍ୟରେ କ୍ଷେତ ମଜଦୁର ବାଡ଼ି ଚାଷୀମାନଙ୍କର ଉନ୍ନତି ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଶେଷରେ 31 ଜଣ ବିଶିଷ୍ଟ ଏକ ନୂତନ ରାଜ୍ୟ କମିଟି ନିର୍ବାଚିତ କରାଯାଇଛି। ସଭାପତି ଭାବେ ମୟୂରଭଞ୍ଜ ଜିଲ୍ଲାର କମରେଡ ବିକର୍ତ୍ତନ କବି ଏବଂ ସାଧାରଣ ସମ୍ପାଦକ ଭାବେ କମରେଡ ନିର୍ମଳ ନାୟକ ନିର୍ବାଚିତ ହୋଇଛନ୍ତି। ଏହି ରାଜ୍ୟ ସମ୍ମିଳନୀରେ ପର୍ଯ୍ୟବେକ୍ଷକ ଭାବେ ଯୋଗ ଦେଇଥିଲେ କ୍ଷେତ ମଜଦୁରର କେନ୍ଦ୍ରୀୟ ନେତା ସାଥୀ ତୋଷାର ଘୋଷ ଏବଂ ସର୍ବଭାରତୀୟ କୃଷକ ନେତା କମରେଡ ହାନାନ ମୋଲା। ଏହି ସମ୍ମିଳନୀରେ ସଫଳତା କାମନା କରି ବିଭିନ୍ନ ଗଣ ସଂଗଠନର ନେତୃମଣ୍ଡଳୀ ଉପସ୍ଥିତ ରହି ଶୁଭେଚ୍ଛା ଜଣାଇଥିଲେ। କ୍ଷେତ ମଜଦୁର ୟୁନିୟନର ଜିଲ୍ଲା ସଭାପତି ପ୍ରଫୁଲ୍ଲ ପାଢ଼ୀ, ସମ୍ପାଦକ ଗିରିଧାରୀ ନାଥ, କମିଟିର ଚେୟାରମ୍ୟାନ ଦିବ୍ୟ ସିଂ ନାୟକ, ଶ୍ରମିକ ନେତା ରାଧା ଦାମ, କୃଷକ ନେତା ଚନ୍ଦ୍ରଶେଖର ନାୟକ, ବିକାଶ ନାଥ, ନିରଞ୍ଜନ ପାଣି, ବାମଦେବ ମିଶ୍ର, କାଳନ୍ଦୀ ପାତ୍ର, ଶେଖ କାଲୁ, ଶେଖ କମର ଏବଂ ଅନ୍ୟମାନେ ସମ୍ମିଳନୀକୁ ସଫଳ କରିବା ପାଇଁ କାର୍ଯ୍ୟନିର୍ବାହ କରିଥିଲେ। ଭଦ୍ରକରୁ
ନାଁଟା?
ମୋ ନାଁ ବିକର୍ତ୍ତନ କବି।
ଆଜି ଯୋଉ ଏତେ ବଡ଼ ବିଶାଳ ଯୋଉ ସଭା କରାଯାଉଛି, ସଭାର ଆଭିମୁଖ୍ୟ କଣ, ସେ ବିଷୟରେ କଣ କହିବେ?
ଏ ସଭାର ଆଭିମୁଖ୍ୟ ହେଲା, ଏ ଓଡିଶା କ୍ଷେତ ମଜଦୁର ୟୁନିୟନର ଆମର 10ମ ସମ୍ମିଳନୀ ଚାଲିଛି। ଆଭିମୁଖ୍ୟ ହେଲା, ଆମର ଯେଉଁ କ୍ଷେତ ମଜଦୁରମାନେ ଯେଉଁମାନେ ଜମିରେ ବିଲବାଡ଼ିରେ କାମ କରନ୍ତି, ସେମାନଙ୍କର ଅଧିକାର ସାବ୍ୟସ୍ତ କରିବା ପାଇଁ ଆମର ଏଇ ସମ୍ମିଳନୀ ଏବଂ ନିଷ୍ପତ୍ତି ନିଆଯାଇଛି, ଆଗାମୀ ଦିନମାନଙ୍କରେ କ୍ଷେତ ମଜଦୁରମାନଙ୍କର ଅଧିକାର କେମିତି ସାବ୍ୟସ୍ତ ହେଇପାରିବ, ତାଙ୍କ ହାତକୁ ଯାଇପାରିବ ଏବଂ ଶୋଷଣ ଜାଲରୁ କେମିତି ମୁକ୍ତି ପାଇପାରିବେ, ଏହି ସମସ୍ତ କଥାକୁ ବିଚାର କରି ଆମର ଏ ସମ୍ମିଳନୀ କାର୍ଯ୍ୟକ୍ରମ ଶେଷ ହେଇଛି।
ସାର୍, ଆପଣଙ୍କ ପରିଚୟଟା?
ନିର୍ମଳ ନାୟକ, ଓଡ଼ିଶା କ୍ଷେତ ମଜଦୁର ୟୁନିୟନର ରାଜ୍ୟ ସମ୍ପାଦକ।
ଆଜି ଯୋଉ ଏତେ ବଡ଼ ବିଶାଳ ହେଲା ଓଡିଶା କ୍ଷେତ୍ର ମଜଦୁରର, ସେ ବିଷୟରେ କଣ କହିବେ? ଆଉ ଗୋଟେ ପଏଣ୍ଟ ହଉଛି, ଆମେ ଯାହା ଶୁଣିବାକୁ ପାଇଲୁ, ଯୋଉ ଆମର ଯୋଉ ଅଛନ୍ତି ବିଭିନ୍ନ ଗାଁ ମାନଙ୍କର ସବୁ ପୁଅ ଝିଅମାନେ ବେକାର ହେଇଯାଉଛନ୍ତି, ଗୋଟେ ଚାକିରି ପାଉନାହାନ୍ତି, ସରକାର ଚାକିରି ଦଉନି, ସେ ବିଷୟରେ କଣ କହିବେ?
ଓଡିଶା କ୍ଷେତ ମଜଦୁର ୟୁନିୟନର 10ମ ରାଜ୍ୟ ସମ୍ମିଳନୀ 7, 8 2 ଦିନ ଧରି ଭଦ୍ରକ ସହରରେ ଅନୁଷ୍ଠିତ ହୋଇଯାଇଛି। ଏ ସମ୍ମିଳନୀରେ ମୁଖ୍ୟତଃ ଆମେ ଆଲୋଚନା କରିଛୁ କାମ, ମଜୁରୀ, ଜମି, ବାସଗୃହ, ଜଙ୍ଗଲ ଜମି ଏବଂ ସାମାଜିକ ନିରାପତ୍ତା ଏବଂ ଜାତୀୟ ସଂହତି, ତା ସହିତ ସାମ୍ପ୍ରଦାୟିକ ସଦ୍ଭାବ ବଜାୟ ରଖିବା ପାଇଁ ଲୋକ ଜନସାଧାରଣ ଭିତରେ ଆମକୁ ପ୍ରଚାର ଅଭିଯାନ ନେବାକୁ ହେବ। ଏବଂ ଏ ସମ୍ମିଳନୀ ନିଷ୍ପତ୍ତି ନେଇଛି, ଆଗାମୀ ଏପ୍ରିଲ 5 ତାରିଖ ଦିନ ଦିଲ୍ଲୀରେ ଯେଉଁ ମଜଦୁର କିଷାନ ସଂଘର୍ଷ ସମାବେଶ ହେବ, ସେ ସଂଘର୍ଷ ସମାବେଶରେ ଓଡ଼ିଶାର କ୍ଷେତ ମଜଦୁର ୟୁନିୟନ ତରଫରୁ ବହୁ ସଂଖ୍ୟାରେ ସାଥୀ ସେଥିରେ ଯୋଗ ଦେବେ। ଏବଂ ଏ ସମ୍ମିଳନୀ ଏକ 31 ଜଣିଆ ରାଜ୍ୟ କମିଟି ନିର୍ବାଚିତ କରିଛି। ଏଇ ଯେଉଁ ନିର୍ବାଚିତ ହେଇଛନ୍ତି, ତା ଭିତରେ ସଭାପତି ଭାବରେ ନିର୍ବାଚିତ ହେଇଛନ୍ତି ବିକର୍ତ୍ତନ କବି, ସମ୍ପାଦକ ଭାବରେ ନିର୍ମଳ ନାୟକ, ଉପସଭାପତି ଭାବରେ ଶିଶିର ହୁଇ, ନିତ୍ୟାନନ୍ଦ ପରିଡ଼ା, ହରିଶ୍ଚନ୍ଦ୍ର ସିଂ, ବିଦ୍ୟାଧର ଜେନା ଏବଂ ସହସମ୍ପାଦକ ଭାବରେ ନିର୍ବାଚିତ ହେଇଛନ୍ତି ଗିରିଧାରୀ ନାଥ, ଜ୍ୟୋତ୍ସ୍ନାରାଣୀ ନାୟକ, ତା ସହିତ ଆଉ 2 ଜଣ ମଧ୍ୟ ସହସମ୍ପାଦକ ଭାବରେ ପିତା ଇଏ ପ୍ରଫୁଲ୍ଲ ଭୋଇ ଇତ୍ୟାଦି ସହସମ୍ପାଦକ ଭାବରେ ନିର୍ବାଚିତ ହୋଇଛନ୍ତି। ଏବଂ ଏ ସମ୍ମିଳନୀ ଆଗାମୀ ଦିନରେ କୃଷକ ଶ୍ରମିକମାନଙ୍କର ଏକତା ଉପରେ ଜୋର ଦେଇ କାର୍ଯ୍ୟ କରିବ।
ପରିଚୟ?
हन्नान मोल्ला, जो उप सभापति अखिल भारतीय किसान सभा और केंद्रीय समिति का मेंबर है All India Agriculture Workers Union।
आज जो आलोचना हुआ, क्या आलोचना हुआ, क्या?
हमारा खेत मजदूर यूनियन का ऑल इंडिया कॉन्फ्रेंस आगे 15, 16, 17, 18 जनवरी पश्चिम बंगाल का हावड़ा में होने जा रहा है। तो ऑल इंडिया के पहले सारे राज्य सम्मेलन करना हमारा संविधान का तरीका है। सब राज्य हो गया, आज उड़ीसा कॉन्फ्रेंस हुआ कल और आज 7, 8 2 दिन का। उड़ीसा कॉन्फ्रेंस में पूरा उड़ीसा से 100 डेलीगेट आया था और यहाँ इस डेलीगेट ने 2 दिन हमारा उड़ीसा का जो खेत मजदूर का समस्या, बेरोजगारी, काम, ये सारे समस्या चर्चा हुआ है। इस समस्या के आधार पर कुछ कार्यक्रम भी तय हुआ आंदोलन का। तो इसलिए यहाँ जो खेत मजदूर सम्मेलन, ये नया उड़ीसा में मजबूत खेत मजदूर आंदोलन तैयार करने के लिए ये सम्मेलन फैसला लिया है। यहाँ काज के काम के लिए आंदोलन है। बेरोजगारी गांव में खेत मजदूर में काफ़ी ज़्यादा है, मनरेगा का काम नहीं मिल रहा है। इसके साथ साथ गांव में भूखमरी है, स्टारवेशन है, गांव में मजदूरी कम है। सरकार जो मजदूरी ऐलान करता है खेत मजदूर का उतना मिलता नहीं है। फिर उसका परिवार का दुख है, उसका बच्चा का स्कूल पढ़ाई ये सब नहीं हो रहा है। और साथ साथ चीज़ों का दाम इतना बढ़ गया कि गरीब लोग काम करके भी अपना परिवार पाल नहीं पा रहा है। तो ये जो सारी समस्या है, ये समस्या के खिलाफ उड़ीसा का खेत मजदूर यूनियन इकट्ठा होके उड़ीसा गांव-गांव में जाएगा और गांव-गांव में जाके खेत मजदूर को ये सारे समस्या के आधार पर संगठित करेंगे। केंद्र सरकार आज जो है बीजेपी सरकार, दुनिया भारत का इतिहास में सबसे ज़्यादा किसान विरोधी है, सबसे ज़्यादा मजदूर विरोधी है। तो मोदी हो सबसे ज़्यादा गरीब विरोधी है नरेंद्र मोदी। इसका जो विरोधी है उसके खिलाफ उड़ीसा में खेत मजदूर आंदोलन को आगे बढ़ाना पड़ेगा। और उड़ीसा का जो सरकार है ये जो बोलते हैं कर नहीं रहे। खेत मजदूर के लिए भाग चाषी के रिकॉर्ड करना, खेत मजदूर का जो मजदूरी ऐलान करता है सबको दिलाने का व्यवस्था करना, ये भी ये सरकार नहीं कर रहा है। इसलिए राज्य सरकार जो काम कर रहा है खेत मजदूर विरोधी, उसके खिलाफ उड़ीसा।
ଆପଣ ପରିଚୟଟା?
ମୁଁ ଗିରିଧର ନାଥ, ଭଦ୍ରକ ଜିଲ୍ଲା କମିଟି କ୍ଷେତ ମଜଦୁର ୟୁନିୟନର ସମ୍ପାଦକ ଏବଂ ରାଜ୍ୟ କମିଟି ସଭ୍ୟ।
ଆଜି ଗତକାଲି ହେଇଥିଲା, ଆଜି ବି ସୁଦ୍ଧା ସଂସ୍କୃତି ଭବନ ପାଳନ କରାଯାଉଛି। କୋଉ ଆଭିମୁଖ୍ୟ ନେଇ ପାଳନ କରାଯାଉଛି ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଆମ ଓଡ଼ିଶାରେ କ୍ଷେତ ମଜଦୁର ୟୁନିୟନ ଯେଉଁଟାକି ଅଲ୍ ଇଣ୍ଡିଆ କ୍ଷେତ ମଜଦୁର ୟୁନିୟନ ସହିତ ସମ୍ବନ୍ଧିତ, ଏହି ସଂଗଠନର 10ମ ରାଜ୍ୟ ସମ୍ମିଳନୀ ଭଦ୍ରକ ଜିଲ୍ଲାରେ ପ୍ରଥମ ଥର ପାଇଁ ଅନୁଷ୍ଠିତ ହେଲା। ଆପଣ ଜାଣିଛନ୍ତି ଯେ ଆମ ସଂଗଠନରେ ସାଙ୍ଗଠନିକ ସମ୍ମିଳନୀ ପ୍ରତି 3 ବର୍ଷରେ ଥରେ ଅନୁଷ୍ଠିତ ହୁଏ ଏବଂ ସାରା ଓଡ଼ିଶାରେ ଯେଉଁ କ୍ଷେତମାନଙ୍କର ଯେଉଁ ସମସ୍ୟା ରହିଛି, କ୍ଷେତ ମଜଦୁର, ଭାଗ ଚାଷୀ ଏବଂ ଯେଉଁ ନାମମାତ୍ର ଚାଷୀ, ଛୋଟ ଚାଷୀ ଯେଉଁମାନେ ମଜୁରୀ ଉପରେ ନିର୍ଭର କରୁଛନ୍ତି, ସେମାନଙ୍କର ସମସ୍ୟାକୁ ତୁଳି ଧରିବା ପାଇଁ ଏ ସମ୍ମିଳନୀର ଆମର ନିଷ୍ପତ୍ତି ନିଆଯାଏ ଏବଂ ତାଙ୍କର ଯେଉଁ ସମସ୍ୟା ରହିଛି ସେ ସମସ୍ୟା କିପରି ସମାଧାନ ହୋଇପାରିବ ଆମେ ସେଥିପାଇଁ ସଂଗଠନ ମାଧ୍ୟମରେ ଆମେ କାମ କରୁଛୁ। ଏବଂ ଏ ସମ୍ମିଳନୀରେ ଯେଉଁ ନିଷ୍ପତ୍ତି ହେଇଛି ସେ ନିଷ୍ପତ୍ତିକି 3 ବର୍ଷ ପାଇଁ ଆମେ କାର୍ଯ୍ୟକାରୀ କରିବୁ।
ଭଦ୍ରକରେ କହିବାକୁ ଗଲେ ବହୁତ ଜଣ ଶ୍ରମିକ ବାହାରେ ଯାଇ ଦାଦନ ଖଟୁଛନ୍ତି।
ଦେଖନ୍ତୁ, ଏଇଟା ଓଡ଼ିଶା ସରକାର କହୁଛନ୍ତି ଯେ ରାଜ୍ୟରେ ବିକାଶ ହେଇଛି ବୋଲି। ଆମେ କହିବାକୁ ଚାହୁଁ ଯେ କି ଯେହେତୁ ଶ୍ରମିକମାନଙ୍କର ମଜୁରୀ ନାହିଁ, ସର୍ବନିମ୍ନ ମଜୁରୀ ସରକାର ସ୍ଥିର କରିଛନ୍ତି 333 ଟଙ୍କା, ଯେଉଁଟାକି ଯଥେଷ୍ଟ ନୁହେଁ। ଏବଂ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ମଧ୍ୟ କାମ ଦେଉନାହାନ୍ତି। ଯେଉଁ 100 ଦିନର କାମର ଥିଲା, ବର୍ତ୍ତମାନ 30 ଦିନ 28 ଦିନ କାମ କରୁଛନ୍ତି ଏବଂ ମେସିନ୍ ଲଗେଇକି କାମ କରୁଛନ୍ତି ଏବଂ ମଧ୍ୟ କେନ୍ଦ୍ର ସରକାର ଖର୍ଚ୍ଚ କାଟ କରିଛନ୍ତି। ତେଣୁ ସେମାନେ ଉପାୟ ନ ପାଇକି ମଜୁରୀ କମ୍ ଦୃଷ୍ଟିରୁ ସେମାନେ ଯାଉଛନ୍ତି ବାହାରକୁ ଦାଦନ ଖଟିବା ପାଇଁ, କାମ କରିବା ପାଇଁ। ଏବଂ ଯୁବକମାନେ ଯେଉଁମାନେ କାମ କରିବା କଥା, ଯେଉଁମାନେ ଆମ ବିଲବାଡ଼ିରେ କାମ କରିବା କଥା, କୃଷକ ଉତ୍ପାଦନ କରିବା କଥା, ମୂଲ୍ୟ ମିଳୁନାହିଁ। ଧାନ କୁଇଣ୍ଟାଲ ବର୍ତ୍ତମାନ ସରକାର ଧାର୍ଯ୍ୟ କରିଛନ୍ତି 2040 ଟଙ୍କା, କିନ୍ତୁ ବିକ୍ରି ହେଉଛି 1200 1250 ଟଙ୍କାରେ ବିକ୍ରି ହେଉଛି। ଡିଷ୍ଟ୍ରେସ୍ ସେଲ୍ ହେଉଛି, ମଣ୍ଡି ତିଆରି ହେଉନାହିଁ। ଏବଂ ସାଟେଲାଇଟ୍ ମାଧ୍ୟମରେ ଯେଉଁ ପ୍ରକାର ସେ ନେଇଛନ୍ତି, ଯେଉଁ ମେଜରମେଣ୍ଟ କରୁଛନ୍ତି, ତାହା ସମ୍ପୂର୍ଣ୍ଣ ଭାବରେ ଭୁଲ ପ୍ରମାଣିତ ହେଇଛି। ସେଥିପାଇଁ ତା ବିରୁଦ୍ଧରେ ଆମର କ୍ଷେତ ମଜଦୁର ୟୁନିୟନ ରାଜ୍ୟ କମିଟି ନେତୃତ୍ୱରେ ଭଦ୍ରକ ଜିଲ୍ଲା କମିଟି ଆନ୍ଦୋଳନ କରିବ ଏବଂ ସାରା ଭାରତ ବର୍ଷରେ ଯେଉଁ ନିର୍ଦ୍ଦେଶ ଆସିବ କ୍ଷେତ ମଜଦୁର ୟୁନିୟନ ପକ୍ଷରୁ ଏବଂ ଓଡ଼ିଶା ରାଜ୍ୟ କ୍ଷେତ ମଜଦୁର ୟୁନିୟନ ତାକୁ ମଧ୍ୟ କାର୍ଯ୍ୟକାରୀ କରିବ ଏବଂ ଆମେ ଆନ୍ଦୋଳନ ସଂଗଠିତ କରିବା ପାଇଁ ଏଇ ଯେଉଁ ସାଙ୍ଗଠନିକ ସମ୍ମିଳନୀ ଆମେ ନିଷ୍ପତ୍ତି ଗ୍ରହଣ କରିଛୁ।
ଏଇଟା
ମୋ ନାଁ ଶିଶିର ହୁଇ, ମୁଁ ଓଡ଼ିଶା କ୍ଷେତ ମଜଦୁର ୟୁନିୟନର ଅଲ୍ ଓଡ଼ିଶା ଭାଇସ୍ ପ୍ରେସିଡେଣ୍ଟ ଅଛି।
ଆଜି ଯୋଉ ଏଭଳି ଏକ ପ୍ରୋଗ୍ରାମ କଚେରୀଠାରେ ଅନୁଷ୍ଠିତ ହୋଇଛି ସେ ବିଷୟରେ କ'ଣ କହିବେ ଏବଂ ଏତେ ଲୋକ ଜମିଛନ୍ତି ସେ ବିଷୟରେ କ'ଣ କହିବେ?
ପ୍ରତି 3 ବର୍ଷରେ ଥରେ ଲେଖାଏଁ ଆମର କ୍ଷେତ ମଜଦୁର ୟୁନିୟନର କନଫରେନ୍ସ ହୁଏ, ସମ୍ମିଳନୀ ହୁଏ। ଏଥର ଆମେ 10ମ ସମ୍ମିଳନୀରେ ଏକତ୍ରିତ ହେଉଛୁ। ଭଦ୍ରକ ଜିଲ୍ଲା ଏହି ସମ୍ମିଳନୀକୁ ତାର ସଂଗଠିତ କରୁଛି ଏବଂ ଆଜି ଯେଉଁ ସଭା ଅଛି, ସେଇ ସଭାରେ ଆମର all India vice president Hanan Mollah ଏବଂ ତୁଷାର ଘୋଷ ତା ସହିତ ଅନ୍ୟାନ୍ୟ ନେତୃବୃନ୍ଦମାନେ ରହିବେ। ମୁଖ୍ୟତଃ ଆମେ ଯେଉଁ ଇସ୍ୟୁ ଗୁଡ଼ିକ ଉଠାଉଛୁ, ଓଡ଼ିଶାରେ ମୁଖ୍ୟତଃ ଉଠାଉଛୁ, ସର୍ବଭାରତୀୟ ସ୍ତରରେ ଯେଉଁ ଇସ୍ୟୁ ଉଠାଉଛୁ, ସେଟା ହେଉଛି କ୍ଷେତ ମଜଦୁରମାନଙ୍କ ପାଇଁ ଗୋଟେ ଆଇନ, କେନ୍ଦ୍ରୀୟ ଆଇନ ହେବା ଦରକାର। ଆଜି ପର୍ଯ୍ୟନ୍ତ ସେ କେନ୍ଦ୍ରୀୟ ଆଇନ, ଯେତେବେଳେ ୟୁପିଏ 2-1 ସରକାର ଥିଲା, ସେତେବେଳେ ଏଇ ଆଇନଟା ଆସିଥିଲା ଏବଂ ସେତେବେଳର ସରକାର ଚାହିଁଥିଲେ କରିପାରିଥାନ୍ତେ, କିନ୍ତୁ ସେତେବେଳେ କଲେ ନାହିଁ। ୟୁପିଏ 2 ସରକାର ଆସିଲା, ସେଇ ସମୟରେ ମଧ୍ୟ ଏଇଟା ଏବଂ ବଡ଼ ଏକ ଗଣ ଆନ୍ଦୋଳନ ତିଆରି କରିବା ପାଇଁ ଆମେ କୃଷକ ସଭାକୁ ଡାକୁଛୁ, ସାଥିରେ ଆମେ ମହିଳାମାନଙ୍କୁ ଡାକୁଛୁ, ସାଥିରେ ଛାତ୍ରଛାତ୍ରୀ, ଯୁବକ, ଯେଉଁ ସଂଗଠନ ରହିଛି ସମସ୍ତ ସଂଗଠନକୁ ଏକାଠି ନେଇକି ଆସନ୍ତା ଏପ୍ରିଲ 5 ତାରିଖରେ ଦିଲ୍ଲୀରେ ଏକ ବଡ଼ ଅଭିଯାନ ହେଉଛି। ସେଇ ଅଭିଯାନ ପାଇଁ ଆମେ ସାରା ରାଜ୍ୟରୁ 1000 କ୍ଷେତ ମଜଦୁରର କର୍ମୀ, ସଂଗଠକ, ସମର୍ଥକ ସେମାନେ ଦିଲ୍ଲୀ ଯିବେ। ସେଥିପାଇଁ ଆମେ ପ୍ରସ୍ତୁତି ଆରମ୍ଭ କରିଛୁ ଏବଂ ଏଇ 2 ମାସ ଧରି ଏହି ପ୍ରଚାର ଅଭିଯାନ ଗାଁ ଗହଳକୁ ଆମେ ନେଇଯିବୁ। ବିଜେଡ଼ି ସରକାର ଏବଂ କେନ୍ଦ୍ରର ବିଜେପି ସରକାର, ଏ ଦୁଇ ଜଣ ଯାକ କ୍ଷେତ ମଜଦୁରମାନଙ୍କ ପାଇଁ, ଗରିବ ଲୋକଙ୍କ ମାନଙ୍କ ପାଇଁ। ଧାମରା ପୋର୍ଟରେ କୌଣସି ନିଯୁକ୍ତି, ନୂଆ ନିଯୁକ୍ତି ନାହିଁ। ଯେତିକି ନିଯୁକ୍ତି ହେଉଛି ସେଟା ହେଉଛି ମାନେ ମେସିନ୍ ଦ୍ୱାରା ଯେଉଁମାନେ କାମ କରିପାରୁଛନ୍ତି, ସ୍କିଲ୍ଡ ୱାର୍କରଙ୍କୁ ଦରକାର ପଡ଼ୁଛି, ଅନସ୍କିଲ୍ଡ ୱାର୍କର ଦରକାର ପଡ଼ୁନାହିଁ। ଯାହା ଠିକା ଶ୍ରମିକ ଭାବରେ କିଛି ଯାହା କାମ କରୁଛନ୍ତି, ତେଣୁ ସେ ସଂଖ୍ୟାଟା କମ୍। ଏବଂ ଯେଉଁ ଫ୍ୟାକ୍ଟ୍ରି ଆମ ଓଡ଼ିଶାରେ ଖୋଲିଛନ୍ତି, କହୁଛନ୍ତି ଆମେ ଖୋଲିଛୁ, ବହୁତ କାମ ଅଛି, ବିର୍ଲା ବନ୍ଦ, ବିର୍ଲା ଟାୟାର୍ସ ବନ୍ଦ ହେଇକି ପଡ଼ିଛି, ବାଲେଶ୍ୱର ଇସ୍ପାତ, କୌଣସି ସେଇଭଳି ଠୋସ୍ ପଦକ୍ଷେପ ନାହିଁ, ଯାହାଫଳରେ ଚାଷୀମାନେ ସାଧାରଣତଃ ଜମି ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। ସେମାନେ ଭୂ ଜମି ହରା ହେଇଯାଉଛନ୍ତି, ଭୂହୀନ ହେଇଯାଉଛନ୍ତି। ଫଳରେ ଆମେ କହୁଛୁ ଯେ ସମସ୍ତଙ୍କୁ ତୁମେ ଭୂ ସଂସ୍କାର କରିକି ଜମି ଦିଅ, ବଣ୍ଟନ କର ଏବଂ ଜମି ଚାଷ ପାଇଁ ସୁବିଧା ସୁଯୋଗ ଯୋଗାଇ ଦେଲେ ଏମାନେ କାହିଁକି କ୍ଷେତ ମଜଦୁର ହେବେ, ଦାଦନ ଶ୍ରମିକ ହେବେ? ତେଣୁ ସେଇ ବ୍ୟବସ୍ଥା କରିବା ପାଇଁ ଗୋଟେ ବିକଳ୍ପର ଲଢ଼େଇ ପାଇଁ ଆମେ ଏଇଟା ଠିକ୍ କରିଛୁ।
ଲିପିକା ରାଉତଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।
ଆଶା କରୁଛି ଆପଣ ଓଡ଼ିଶା ଲାଇଭ୍ ଟିଭିକୁ ୟୁଟ୍ୟୁବରେ ସବସ୍କ୍ରାଇବ୍, ଫେସବୁକରେ ଫଲୋ ଆଉ ପ୍ଲେ ଷ୍ଟୋରରୁ ଆପ୍ଲିକେସନ ଡାଉନଲୋଡ୍ କରିଛନ୍ତି। ଯଦି କରିନାହାନ୍ତି, ଆଜି ହିଁ କରିନିଅନ୍ତୁ।